ଦଶମ ଶ୍ରେଣୀ ପ୍ରଶ୍ନପତ୍ରରେ ତ୍ରୁଟି, ଗୋଟିଏ ପ୍ରଶ୍ନରେ ଦୁଇଟି ସମାନ ଅପସନ୍, ମିଳିବ ଗ୍ରେସ୍ ମାର୍କ। ଦଶମ ଶ୍ରେଣୀ ପରୀକ୍ଷା ପ୍ରଶ୍ନପତ୍ରର ଗୁରୁତର ତ୍ରୁଟି ପରିଲକ୍ଷିତ ହୋଇଛି। ଗତ 28 ତାରିଖରେ ଅନୁଷ୍ଠିତ ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ରରେ ଗୋଟିଏ ପ୍ରଶ୍ନରେ ଚାରିଟି ଅପସନ୍ ମଧ୍ୟରୁ ଦୁଇଟି ଅପସନ୍ ସମାନ ରହିଛି। ଫଳରେ କିଛି ଛାତ୍ରଛାତ୍ରୀ ଗୋଟିଏ ଉତ୍ତର ବାଛିଥିବା ବେଳେ ଆଉ କିଛି ଉଭୟ ଅପସନ୍କୁ ଉତ୍ତର ଦେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସୂଚନା ଅନୁଯାୟୀ, ସାମାଜିକ ବିଜ୍ଞାନ ପରୀକ୍ଷାରେ ସେଟ୍ ବିରେ 10 ନମ୍ବର ପ୍ରଶ୍ନରେ ଭାରତରେ କେଉଁ ମସିହାରେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହୋଇଥିଲା ବୋଲି ପଚରାଯାଇଛି। ତାହାର ଅପସନ୍ ସି ଡିରେ 1956 ରହିଛି। ଏହାର ପ୍ରକୃତ ଉତ୍ତର ମଧ୍ୟ 1956 ହେଉଥିବାରୁ କେଉଁ ଅପସନ୍କୁ ଛାତ୍ରଛାତ୍ରୀମାନେ ଉତ୍ତର ଦେବେ, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଥିଲେ। କିଛି ପିଲା ଅପସନ୍ ସିକୁ ଗୋଲ ବୁଲାଇଥିବା ବେଳେ ଆଉ କିଛି ଅପସନ୍ ଡିରେ ଗୋଲ ବୁଲାଇଛନ୍ତି। ଆଉ କିଛି ଛାତ୍ରଛାତ୍ରୀ ଉଭୟ ସି ଓ ଡିରେ ଗୋଲ ବୁଲାଇଛନ୍ତି। ତେବେ କେଉଁ ଅପସନ୍କୁ ଠିକ୍ ଦର୍ଶାଇ ବୋର୍ଡ଼ ମାର୍କିଂ କରିବ, ସେ ନେଇ ପରୀକ୍ଷାର୍ଥୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତେଣୁ ଏହାକୁ ବିଚାର କରି ଗ୍ରେସ୍ ମାର୍କ ଦେବାକୁ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଦାବି କରିଛନ୍ତି। ଏହି ଅଭିଯୋଗ ସମ୍ପର୍କରେ ବୋର୍ଡ଼ ସଭାପତି ଶ୍ରୀକାନ୍ତ ରାୟ କହିଛନ୍ତି, ଛୁଟି ଥିଲା ସେଦିନ, କିଛି କହିହେବ ନାହିଁ, କିନ୍ତୁ ସେ ସମ୍ପର୍କରେ ମତ ପଛରେ ରଖିବେ। ମାତ୍ର ପ୍ରଶ୍ନପତ୍ରରେ ତ୍ରୁଟି ହୋଇଥିବା ବା ପିଲାଙ୍କୁ ଗ୍ରେସ୍ ମାର୍କ ପ୍ରଦାନ କରାଯିବା ସମ୍ପର୍କରେ କୌଣସି ମନ୍ତବ୍ୟ ଦେଲେ ନାହିଁ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଆସିଯାଇଛି ଭ୍ୟାକେନ୍ସି ପୋଜିସନ୍। ଦେଖନ୍ତୁ, name of the category of post ଏବଂ men in position, strength, vacancy position ଆସିଯାଇଛି। ତ ଦେଖନ୍ତୁ, ଆର୍ଟ୍ସରେ ରହିଛି 326ଟି ଆପଣଙ୍କର ଏସ୍ଟିରେ, ଏସ୍ସିରେ 236, 163ଟି SEBC, 726ଟି UR, ଯାହାକି ମୋଟ 1451 ପୋଷ୍ଟ ରହିଛି। PCMରେ 690 ପୋଷ୍ଟ, କ୍ୟାଟେଗୋରୀ ୱାଇଜ୍ ମଧ୍ୟ ମେନସନ୍ ରହିଛି। ସିବିଜେଡ଼୍ରେ ମଧ୍ୟ ରହିଛି 155, 112, 78, 345, ଅର୍ଥାତ୍ 690। PCM, CBZ same to same ରହିଛି। ହିନ୍ଦୀ ମଧ୍ୟ ରହିଛି 690 ଏବଂ ସାଂସ୍କ୍ରିଟ 690, କ୍ୟାଟେଗୋରୀ ୱାଇଜ୍ ମଧ୍ୟ ମେନସନ୍ ରହିଛି। PET ରହିଛି 690, ଉର୍ଦ୍ଦୁ 7ଟି। ମେନ୍ ଇନ୍ ପୋଜିସନ୍ରେ ଦେଖିବା। ଦେଖନ୍ତୁ, ଆର୍ଟ୍ସ ପାଇଁ ମେନ୍ ଇନ୍ ପୋଜିସନ୍ 965, ବିଭିନ୍ନ କ୍ୟାଟେଗୋରୀରେ ରହିଛନ୍ତି ଏବଂ ଦେଖିପାରିବେ ଏସ୍ଟିରେ 217, ଭ୍ୟାକେନ୍ସି ପୋଜିସନ୍ ମଧ୍ୟ ସେ ଅନୁସାରେ ମେନସନ୍ କରାଯାଇଛି ଏବଂ PCM 210, CBZ 226। ଯାହା ଟୋଟାଲ୍ ଉପରେ ଦେଖିବା ଆମେ, ଆର୍ଟ୍ସ 965, PCM 419, CBZ 451, Hindi, Sanskrit ଏବଂ ଶେଷରେ ଦେଖିବେ PET ଯେଉଁଗୁଡ଼ିକ ରହିଛି, ସେଥିରେ ମଧ୍ୟ 447, 378, 421 ରହିଛି ଭ୍ୟାକେନ୍ସି ପୋଜିସନ୍। ଏବେ ଦେଖିପାରିବେ, ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍ ଆର୍ଟ୍ସ ଟିଚର ରହିଛି 486ଟି ଏବଂ PCMରେ 271, CBZ 239। ତାପରେ ଦେଖିପାରିବେ ହିନ୍ଦୀ 243, ସାଂସ୍କ୍ରିଟ 312, PET 269, Urdu 3ଟି। ଏମିତି ମୋଟ 1823ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଅଦ୍ୟାବଧି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ନିଶ୍ଚିତ ଭାବେ ଏଥିରେ ସରକାର ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରିବାକୁ ଯାଉଛନ୍ତି। ଦେଖିବା ପରବର୍ତ୍ତୀ update. Government of Odisha, School and Mass Education Department ରହିଛି 6/1/26ରେ 493 ନମ୍ବର ଚିଠି। As per the provision in the RCFC Act, the National Council for Teacher Education, being the academic authority, has laid down the minimum qualification for a person to be eligible for appointment as teachers in class 1 to V triple I. ପ୍ରଥମରୁ ଅଷ୍ଟମ ପାଇଁ ଯେହେତୁ ଆକାଡେମିକ୍ ଅଥରିଟି NCTE, ସେ ଡିସିସନ୍ କରିଛନ୍ତି କ୍ୱାଲିଫିକେସନ୍କୁ 23/8/2010, 29/7/2011, 13/11/2019, 13/10/2021। ଆକର୍ଡ଼ିଂଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଫ୍ରେମ୍ଡ କରିଛନ୍ତି ଗାଇଡ଼ଲାଇନ୍ OTET in 2012, read with corrigendum 22/10/2018, resolution number 14339, 9/6/23ରେ ମଧ୍ୟ ଆମେ ରହିଛି, କରିଜେଣ୍ଡମ୍ ରହିଛି। ଇନ୍ the mean time NCTE ମଧ୍ୟ ପୁଣି ଥରେ 28/8/24ରେ କ୍ଲାରିଫାଏ କରିଛନ୍ତି, କ୍ୟାଣ୍ଡିଡେଟ୍ସ ଯେଉଁମାନେ କ୍ୱାଲିଫିକେସନ୍ 2 ବର୍ଷିଆ B.Ed special education ରଖିଛନ୍ତି 2014-15 ପରେ, ସେମାନଙ୍କୁ ମଧ୍ୟ କନସିଡର କରିବା ପାଇଁ କୁହାଯାଇଛି for classes VI to V triple I। ଷଷ୍ଠରୁ ଅଷ୍ଟମ B.Ed ଟିଚରମାନଙ୍କୁ ପୁଣି ଥରେ କ୍ଲାରିଫିକେସନ୍ ରହିଛି NCTE notification ଅନୁସାରେ। Hence, basing on the above clarification issued by NCTE, NCTEର ଏଇ କ୍ଲାରିଫିକେସନ୍ ଅନୁସାରେ ଏମାନଙ୍କୁ ଆପିୟର କରିବା ପାଇଁ OTET category 2ରେ ସୁଯୋଗ ଦିଆଯାଇଛି। Accordingly, para 4I of B ନୋଟିଫିକେସନ୍ର ରିଜଲ୍ୟୁସନ୍ର modification କରାଯାଇଛି। ଏଥିରେ ଯୋଡ଼ାଯାଇଛି graduation with 2 year B.Ed special education, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଦେଖନ୍ତୁ, ରହିଛି Office of the District Project Coordinator, ସମଗ୍ର ଶିକ୍ଷା, ବାଲେଶ୍ୱର ତରଫରୁ 611 ନମ୍ବର ଚିଠି 2/3/26ରେ ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରମାନଙ୍କୁ ଦିଆଯାଇଛି ଚିଠି। ରିସିପ୍ଟ ଆଉ ଡିଷ୍ଟ୍ରିବ୍ୟୁସନ୍ ବାବଦରେ ଚିଠିଟି ରହିଛି, ଆନ୍ସର୍ ସିଟ୍ ଏବଂ annual examination summative assessment 2. In inviting a reference on the subject cited above, I am to inform you that question cum blank answer sheet for annual examination and summative assessment 2 2026 reach କରିଯାଇଛି ବ୍ଲକ୍ ପଏଣ୍ଟରେ 25/2/26 ସୁଦ୍ଧା। First of all, you are requested to keep it in safe custody. Question packet of class V and V triple I are to be kept at nodal center of the block with full security. The questions of class 1 to 4, VI to VII, are to be opened in the presence of one DIET faculty and BO, Senior SES, BRCC on 5 March 2026 10ଟା 30 ସମୟରେ ଖୋଲାଯିବ ପ୍ୟାକେଟ୍ ଏବଂ school wise, subject wise counting ହେବ କନସର୍ନ CRCC ମାନଙ୍କ ଦ୍ୱାରା। ଅନ୍ୟ CRCCଙ୍କ ହେଲ୍ପରେ ହ୍ୟାଣ୍ଡ ଓଭର କରିବେ ରେସ୍ପେକ୍ଟିଭ୍ ହେଡ଼ମାଷ୍ଟରମାନଙ୍କୁ। ତ ଇଏ ଦେଖନ୍ତୁ, ଗୋଟିଏ ନୂଆ ଖବର ଆସିଛି। ଆଉ ପ୍ରାଇଭେସି ବାବଦରେ ଏଥର ସରକାର ଟିକେ ନୂଆ ପଦକ୍ଷେପ ନେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି 5/3/26ରେ, 2820 ଚିଠି ନମ୍ବର ରହିଛି। ଅନନ୍ୟା ଦାସଙ୍କ ପାଖରୁ, SPD ଯିଏକି ରହିଛନ୍ତି। ଆଉ ଅଲ୍ ଡିଓଙ୍କୁ ରହିଛି ଚିଠି, ଏନ୍ସିଓର କରିବା ପାଇଁ 100% expenditure against fund allocation in DigiGov under different heads of Samagra Shiksha for the financial year 2025-26। Financial year 2025-26 ରେ ଯେଉଁ ହେଇଥିଲା, ତାହା ବାବଦରେ ରହିଛି ଚିଠି। With reference to the subject cited above, it is hereby informed that the drawing power for expenditure has already been fixed in DigiGov under different heads of Samagra Shiksha in accordance with the approved PAB, ଯେଉଁଟାକି ପ୍ରୋଜେକ୍ଟ ଆପ୍ରୁଭାଲ୍ ବୋର୍ଡ଼ର ଆକର୍ଡାନ୍ସ ଅନୁସାରେ ସମଗ୍ର ଶିକ୍ଷାରେ ଏ କାର୍ଯ୍ୟକ୍ରମ ରହିଛି। In this context, the State Bank of India has intimated the closing dates and times for carrying out financial transaction through DigiGov for the financial year 2025-26. Financial year 2025-26ର ଏହି କାର୍ଯ୍ୟକ୍ରମ ପାଇଁ ଡେଟ୍ ଫିକ୍ସ ହେଇସାରିଛି। ଲାଷ୍ଟ ଡେଟ୍ ଆଉ ଟାଇମ୍ ଫର୍ ଭେଣ୍ଡର ରେଜିଷ୍ଟ୍ରେସନ୍ ରହିଛି 27 March. Last date and time for payment initiation ରହିଛି 31 ମାର୍ଚ୍ଚ 7ଟା PM ଏବଂ ଆପ୍ରୁଭଲ୍ ପାଇଁ ରହିଛି ଲାଷ୍ଟ ଡେଟ୍ 31 ମାର୍ଚ୍ଚ 11ଟା PM. Therefore, all concerned are directed to ensure that the entire payment process in DigiGov for the current financial year is completed strictly within the above mentioned dates, times, so as to ensure 100% utilization. 100% utilization କରିବା ପାଇଁ ରହିଛି ନିର୍ଦ୍ଦେଶ। ଇଏ ଖବରଟି ଆପଣମାନଙ୍କ ପାଇଁ ଆସିଯାଇଛି, ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଖବର ହେଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। SME department ତରଫରୁ ସୋସିଆଲ ମିଡ଼ିଆରେ ସୂଚନା। The chairman and members of high level expert committee deliberated on various issues concerning the Akhil Bharatiya Rashtriya Shaikshik Mahasangh and OSEPA Block Level Accountant Employee Service Association on 24/2/26 at Toshali Bhavan. ଦୁଇଟି ସଂଘ ସହିତ ତୋଷାଳୀ ଭବନରେ ଡିସ୍କସନ୍ ହେଇଛି ତାଙ୍କର ଇସ୍ୟୁକୁ ନେଇ। ହାଇ ପାୱାର କମିଟି ଡିସ୍କସନ୍ କରିଛି। ତ ଇଏ ରହିଛି ବର୍ତ୍ତମାନ ଅପଡ଼େଟ୍।